ନମସ୍କାର, welcome or welcome back to Simi Vlogs. ଅଛି ମୁଁ ବର୍ତ୍ତମାନ ୱଣ୍ଡରଲାରେ, ଆମର ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଛି। ବଟ୍ ଏଇଥିରେ ଖାଲି ମୁଁ ନାହିଁ, ଆହୁରି ଅଛନ୍ତି ତିନିଟା ହିରୋ, ତିନିଟା ହିରୋଇନ୍, ଆଣ୍ଡ ସମସ୍ତଙ୍କୁ ଗୋଟେ ଗୋଟେ କରିକି ମୁଁ ଦେଖାଇବାକୁ ଚେଷ୍ଟା କରିବି ଆଣ୍ଡ ଭିଡ଼ିଓରେ ଆଣିବି। ଆଣ୍ଡ ଆମେମାନେ ବହୁତ ସାରା କଥାବାର୍ତ୍ତା ହେବା, ମଜାମସ୍ତି କରିବା। So keep watching the vlog. Sorry, ମୋର ଟିକେ ଲାଇକ୍ ଦେହ ବହୁତ, ମାନେ ଆଜି ସୁଟିଂ ଅଛି, କାଲି ବି ସୁଟିଂ ଥିଲା, କାଲି ଲେଟ୍ରେ ସରିଲା, ମୁଁ ପୁଣି 2-3 ଘଣ୍ଟା ଶୋଇକି ଆଜି ଆସିଛି। ତ ମୁଁ ଯଦି ଟାୟାର୍ଡ଼ ଦେଖାହେଉଛି କି ଖରାପ ଦେଖାହେଉଛି, ନେଭର ମାଇଣ୍ଡ। ମାରିକି ଦେଖେଇ ଦେଉଛି ତୁମକୁ। ଅସୀମା, ଅସୀମା, ଏଇଠୁ ଜୁମ୍ କରି ଦେଖେଇଦେଲି। ଫାର୍ଷ୍ଟ ମୋ ବ୍ଲଗ୍ରେ ତମ ମୁହଁ ଦେଖେଇଛି। ଆପଣମାନେ ଦେଖିଦିଅନ୍ତୁ, ତମେ ସୁନ୍ଦର ହିଁ ଲାଗୁଛ। ମୋ ମେକଅପ୍ଟା ନଉଛି, ମୋ ମୁହଁଟା ଏମିତି ଦେଖାଯାଉଛି, ମାନେ ମୋ ମୁହଁ ଫ୍ରେଶ୍ ବି ଦେଖାଯାଉନି।
ଶୋଇ ଶୋଇ ଆଉ ଉଠିଲେ ଆଉ କାଲି ତ ସରିଲା ବେଳକୁ ରାତି ଆମର 1, ଆଉ କେତେବେଳେ ପୁଣି ସକାଳୁ ଆଜି 5ଟା ବେଳୁ ଆସିଲେଣି।
କାଲି ହଉଥିଲା, ଆମେ ଦି ଜଣ ଗୋଟେ ଜାଗାରେ ଥିଲୁ, ପୁରା ରାତି 1ଟାରେ ସରିଲା। ମୁଁ ଏଠି ହଁ।
ନା।
ନା, କାଲି ଅଲଗା।
କାଲି ଆଉ
ସେଇଆ କହିଲି, ମୋ ମୁହଁଟା ଫ୍ରେଶ୍ ଦେଖାଯାଉନି, ମୁଁ ସଫିସିଏଣ୍ଟ ମାନେ ରେଷ୍ଟ ପାଇନି ଗୋଟେ। ବଟ୍
ତମେ ତ ଟିକେ ଲେଟ୍ରେ ଆସିଲ, ଜଲ୍ଦି ପହଞ୍ଚିଲ, ମୁଁ ଭାବ
ବାବା।
1 ବାଜିଗଲାଣି ସେତେବେଳକୁ। ଶୋଇଲି 2ଟା ବେଳକୁ, ପୁଣି 4ଟା ବେଳକୁ ଫୋନ୍ କରିଦେଲେଣି, ମୁଁ ଆସିଲି 5ଟା ବେଳେ ଗାଡ଼ିରେ ବସି ସାରିଲିଣି।
ମୁଁ ମାନେ
ହାଇ ଏଭ୍ରିୱାନ୍।
ଆଜି ପ୍ରିୟଙ୍କା ଦି ଆମ ସହିତ ଅଛନ୍ତି, ମାନେ ଆମେ ପ୍ରଦୋଷ ଭାଇଙ୍କୁ ଦେଖେଇବାନି because କ'ଣ ଦରକାର। ଆଜି ରମ୍ୟାଞ୍ଜଳି ବି ଅଛନ୍ତି ଆମ ସହିତ।
ସମସ୍ତେ ଏଇ ପିଙ୍କ କଲରଟା କାହିଁକି ଭଲ ପାଆନ୍ତି? ବଟ୍
ମୁଁ ଭଲ ପାଇଛି ବୋଲି ଆଣିନି, ତିନିଟା ଅପସନ୍ ଦିଆଯାଇଥିଲା ମୋତେ, ସେଇଥିରୁ ଏଇଟା ବେଟର ଲାଗିଲା, ମୁଁ ବ୍ଲାକ୍କୁ ଅନେଇଥିଲି।
ମୋତେ କିନ୍ତୁ ଯୋଉଟା ଭଲ ଲାଗେ ସେଟା ମିଳେ।
ସେଇ ଜିନିଷ, ଯୋଉଟା ଭଲ ଲାଗେ ସେଟା ମିଳେନି।
ତମକୁ ମିଳିଗଲା।
ମୁଁ ଦେଖେଇ ନଥାନ୍ତି। ସି, ମୁଁ ପ୍ରଦୋଷ ଭାଇଙ୍କୁ ଦେଖ, ମୁଁ ଯେହେତୁ ଆଜି ପ୍ରିୟଙ୍କା ଦିଦି ଅଛନ୍ତି, ମାନେ ମୁଁ ତମକୁ ଦେଖେଇ ନଥାନ୍ତି ତାଙ୍କୁ, ମାନେ ଲାଇକ୍ ତାଙ୍କ ଭଳିଆ ବ୍ୟୁଟି ଥାଇକି।
ସିଏ ଖରା ଅଛନ୍ତି ବୋଲି କଳା ଦେଖା ବୋଲି ମୁଁ ଟିକେ ବ୍ଲଗରେ ଏମିତି ଆଣୁଥିଲି, ମୁଁ ଦେଖିବି ମୁଁ କାହିଁକି ସିମରନ୍ କଳା ଦେଖାଉ, କହିଦେବେ ହିରୋଇନ୍ କଳା ଦେଖାଉଛି, ମତେ ଏପଟୁ ଆସିକି ଦେଖେଇବେନି। ଆଚ୍ଛା, ଚାଲ ଯିବା ଖାଇକି ଆସିବା।
ଚାଲ।
ଚାଲ।
ଯାଉଛୁ ଖାଇବା ପାଇଁ କି କୁଆଡ଼େ ଯାଉଛୁ କେଜାଣି? ଇଏ କ'ଣ ପ୍ରଦୋଷ ଭାଇ ଆଗରେ ଆଗରେ ପଳେଇଲେଣି।
ରହିଥ ଟିକେ, ହଁ।
ହଁ।
ଥମ୍ବନେଲ୍ ପକେଇଦବ।
ରହିଥା ଟିକେ।
ସେଇ କଥା ତ କହୁଛି, କାହିଁକିନା ମୁଁ ତ ଦେଖେ ନା ତମର ତ ସେଥିପାଇଁ।
ଏ ମୁଁ ତାଙ୍କ ଖରା ପାଇଁ ହଉନି।
ବସ୍ ପକାଅ, ହଁ।
ରହୁନ, ଗୋଟେ ସ୍ଥିର ରହୁନ ତୁମେ ଅସୀମା। ମୁଁ ତମ ଫୋନରେ ଗୋଟେ ସର୍ଟ ନେବାକୁ ଚେଷ୍ଟା କଲି, ଯାଉନି, ଛାଡ଼।
ଆଜ୍ଞା ଦେଖନ୍ତୁ, ଏଇଠି ଜଣେ ବ୍ଲଗର।
କିଏ ପିଙ୍କ?
ଜଣେ ବ୍ଲଗର ଏଇଠି।
ସିଏ ଆମମାନେ ସମସ୍ତେ ବହୁତ ଡେଡିକେଟେଡ ଆର୍ଟିଷ୍ଟ, ଆମେ ମୌକା ପାଇଲା ମାନେ ବ୍ଲଗ କରୁ।
ଆଉ କଣ, ମାନେ ମୁଁ ପୁଣି ଆଜି ଆସିଲା ବେଳେ ପଚାରୁଛି, ଆଉ ସିମରନ୍ ବ୍ଲଗ ସୁଟ୍ କରୁଛନ୍ତି ନାଇଁ? ହଁ, ଆସ।
ହଁ, ସେ ସେଇଟା ପଚାରିଦେଲେ ମତେ। ସେପଟେ ସେପଟେ।
ଦିଟା ତିନିଟା କ୍ୟାମେରା ଲାଗିଛି।
ବହୁତ ସିରିୟସନେସ୍ ଆପଣମାନଙ୍କର ସମସ୍ତଙ୍କର। ତମେ ବି କରିଦିଅ, ଆଉ କିଛି ନାହିଁ, ଗୋଟେ ଖୋଲି ଦେଇକି ପକେଇବ।
ମୋର ଚ୍ୟାନେଲ୍ ଅଛି, ବଟ୍ କରିବା ପାଇଁ
ଇଏ ଗୋଟେ ଥର କରି
3 ଘଣ୍ଟା ହେଲା କେହି ବସି ପାରୁନାହାନ୍ତି।
ଓ ମୋର ଭାଇ।
ସବୁ ଟାର୍ଗେଟ।
ମୁଁ ବାବୁ ଭାଇଙ୍କୁ ଦେଖେଇ ନଥିଲି।
ଦେଖ, ଏଇ ଦେଖ, ଦେଖେଇ ନଥିଲେ।
ଦେଖେଇ ନଥିଲି, ଏବେ ବ୍ଲଗରେ ଦେଖେଇଦେଲି ସମସ୍ତେ ଦିଥର। ବାବୁ ବାବୁ ଭାଇ, ବାବୁ ବାବୁ ଭାଇ।
ଆଜି ଟୋଟାଲି ୟୁନିଟ୍ ଦେଖ, ମୁଁ ଫାଇନାଲ
ଆଗ ମତେ ଦିଆହେଲା, ମୁଁ ଏତେ ସ୍ପେଶାଲ ନା କ'ଣ?
ବାବୁ ଭାଇ।
ବାବୁ ବାବୁ ଭାଇ।
ବାବୁ ବାବୁ ଭାଇ, ବାବୁ ବାବୁ ଭାଇ।
ଡାକରା ଏଇଠି ଭଲ।
ବାବୁ, ଆଚ୍ଛା, ମଝିରେ ପଜ୍ ରହିବ ବାବୁ। ଆଚ୍ଛା, ପଜ୍ ରହିବ, କିନ୍ତୁ ଦିଥର ମତେ କୁହାହେଲା, ଦିଥର ଡାକିବା ପାଇଁ। ସମସ୍ତଙ୍କର ଖାଇବା ଆସିଲା, ଆମମାନେ ଦୋସା ଖାଉଛୁ ଏବେ। ସେପଟେ ଇଟଲି ଅଛି, ବଟ୍ ଆମମାନେ ଦୋସା ଖାଉଛୁ।
ସନ୍ଧ୍ୟା କରିଦେଇଥିବ, ଲାଇଟ୍ ଡାଉନ୍ ହେଇଯାଇଥିବ।
ଏଠି ଗୋଟେ ବଡ଼ ମିରର ଲାଗିଛି ଆଣ୍ଡ ମୋର ହେୟାର ଷ୍ଟାଇଲ୍ ହେଇନି, ହବ।
ଗରମ ଲାଗିଲାଣି।
ସେ ତାଙ୍କ ଆଉଟଫିଟ୍କୁ ନେଇକି କ'ଣ ଏମିତି ହେଲେଣି। ଗରମ ଏବେ ତ କିଛି ଲାଗିନି, ଖରାରେ ନାଚିବାର ଅଛି ପୁଣି। ଆଉ ୱଣ୍ଡରଲା, ୱଣ୍ଡରଲା।
ନାଇଁ ମା, ୱାଟର ପାର୍କ ଯୋଉ ଏଠି।
Finally ready.
ଅବଶ୍ୟ ମୁଁ ପୁରା ମାନେ ହିରୋଇନ୍ ମାନଙ୍କ ଭିତରେ ଲାଷ୍ଟ ଆସିଥିଲି, ବଟ୍ ମୁଁ ରେଡ଼ି ଅଛି ପୁରା। ଏଇଟା ମୋ ଆଉଟଫିଟ୍। ଓଫୋ ବାବା, କି ଖରା, କି ଗରମ! ଏ ଖରାରେ ମୁଁ ଏଇନା ନାଚିବି, ପ୍ରାଣ ବାହାରିଯିବ। ବଟ୍ ଆପଣମାନଙ୍କ ପାଇଁ ତ କରିବାକୁ ପଡ଼େ କଷ୍ଟ, ଆପଣମାନଙ୍କୁ ଖୁସି କରିବା ପାଇଁ। ସୋ ମେକ୍ ସିଓର ଆପଣମାନେ ଭିଡ଼ିଓକୁ ଦେଖିବେ। ମ୍ୟୁଜିକ୍ ଭିଡ଼ିଓ ଯେବେ ବି ରିଲିଜ୍ ହେବ, ପ୍ଲିଜ୍ ଦେଖିବେ, ଖୁସି ମିଳିବ ଆପଣଙ୍କର। ଗୋଟେ ଯେଉଁ ଭ୍ୟୁ ଆମର ଆସିବ ଭିଡ଼ିଓରେ, ଆମକୁ ସେଥିରେ ଖୁସି ମିଳିବ। 12ଟା ବାଜିଗଲା, ମୁଁ ଗୋଟେ ଫେସ୍ ଶୋଇକି ବି ଉଠିଗଲି। ମୋର ଏଯାଏ ଆରମ୍ଭ ହେଇନି।
ତମେ ଡାକିଲା କି?
ତ ମୁଁ ଆସିଛି ଆକ୍ଚୁଆଲି ଏଠି ଭ୍ଲଗ୍ କରିବା ପାଇଁ, ଏଠି ମ୍ୟୁଜିକ୍ ଭିଡ଼ିଓ ତ ହଉନି ମୋର। ଆରେ, ୟାଙ୍କର ସର୍ଟ ବି ପଳେଇଲାଣି।
ଆମର ସରିଲାଣି ସର୍ଟ।
ସରିଲାଣି।
ବାକି
ବତୁରିକି ଅଛୁ ସଫା ବୁଝା ପରେ।
ତମେ ଖରାକୁ ଗଲା ପରେ ବୁଝିପାରିବ ମାନେ କଷ୍ଟଟା କଣ।
କେତେ କଷ୍ଟ ହଉଛି ଆକ୍ଚୁଆଲି।
ହଉ ତ ଭାଇ, ସମସ୍ତେ ଖରା ନାଚିବେ। ମୁଁ ଆସୁ ଆସୁ ମତେ ଟେନସନ୍ କାଇଁ ଦେବ ମାନେ ମୁଁ ବୁଝିପାରୁନି।
ତମେ ନା ତମେ ଏଇ ଯୋଉ ଚାରିପଟେ ଯୋଉ ଅଛି ଏଠି କଣ ଘର ଗୁଡା ଅଛି, ତାର ଯୋଉ ଗରମ ଗୁଡାକ ସବୁ ମାନେ ଫିଲ୍ ହଉଛି ଏଠି। ହଁ, ରିଫ୍ଲେକ୍ସନ ହଉଛି।
ରିଫ୍ଲେକ୍ସନ, ଖରାର ରିଫ୍ଲେକ୍ସନ ଅଲଗା ପ୍ରକାର ଭାଇ।
ବର୍ତ୍ତମାନ ଏଠି ଡ୍ୟାନ୍ସ ରିହର୍ସାଲ, ହୁକ୍ ଷ୍ଟେପ୍ ଅସୀମା ଉଠାଉଛନ୍ତି। ମୁଁ ତ ଉଠେଇ ସାରିଛି ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା। ଆଣ୍ଡ ସେଇଠି ପୁଅମାନେ, ମାନେ ତିନିଟା ଯାକ ହିରୋ, ଆପଣମାନେ ଦେଖିପାରୁଥିବେ, ରିଲ୍ ବନେଇବାରେ ବ୍ୟସ୍ତ। ସିଏ ତାଙ୍କର ସେଠି ଛାତି ତଳେ ବାଜେ ପ୍ରେମ ଖଞ୍ଜଣି କଲେଣି ସେଇଠି ତିନି ଜଣ। ଆଣ୍ଡ ସେ ତାଙ୍କ ଜୋନ୍ରେ ଅଛନ୍ତି। ଅଳ୍ପ ଅଳ୍ପ ହେଇକି ସର୍ଟ ଯାଉଛି ହିରୋମାନଙ୍କର, ହିରୋଇନ୍ ମାନଙ୍କର। ତେଣୁ
5, 6, 7, go. 1, 2, 5, 6, 7, 8, 1.
3, 4, ଆଜ ଆପଣମାନେ ଦେଖିପାରୁଥିବେ ହୁକ୍ ଷ୍ଟେପ୍ଟା। ହୁକ୍ ଷ୍ଟେପ୍ ଦେଖିକି ଘୋଷି ଦିଅନ୍ତୁ, ହଁ, ରିଲ୍ କରିବେ।
ସବୁ ଯିବା, ଚାଲ ରେଡି।
ତୁମର ସରିଗଲା ନା ସେ ନେଲେ?
ସର୍ଟ ଦେଇକି ଆଇଲି, ପ୍ରାଣ ଛାଡ଼ି ଯାଉଛି ମୋର।
ସଞ୍ଜୟ ବାହାରିବା ଗଲା, ଆଉ କାଇଁ ନା ସେ ଯୋଉ ଇଏରେ ଅସୀମା ଚାଲିଥିଲା।
ବାବା, ଏତେ ଗରମ, ଏତେ ଖରା, ତା ଦେହରେ ଯୋଉ ନାଚୁଛୁ। ମୁଁ ବ୍ଲାକ୍ କଲର୍ର ବୁଟ୍ ପିନ୍ଧିଛି ଆଣ୍ଡ ସେ ଯେହେତୁ ବ୍ଲାକ୍ ଅଛି ଆଣ୍ଡ ଖରା ବାଜିଲା ବେଳୁ ମୋ ଗୋଡ଼ ପୁରା ଜଳି ଯାଉଛି।
ବିକାଶ ଚାଲ ଗୋଟେ ବ୍ଲଗ୍ କରିବା।
ଅଲରେଡ଼ି ଭିତର ଅବସ୍ଥା ନାହିଁ ଗୋଡ଼ର,
ମୁଁ ଡ୍ୟାନ୍ସ କରୁଥିଲି, କିଛି ହବ
ଫୋଟକା ହେଇକି, because ମୁଁ କାଲି ଯେଉଁ ସୁଟ୍ କରିଥିଲି ସେଥିରେ ଯେଉଁ ହିଲ୍ଟା ପିନ୍ଧିଥିଲି ସେଥିରୁ ଫୋଟକା ହେଇଯାଇଛି। ପଛରେ ମ୍ୟୁଜିକ୍ ବାଜିଲାଣି, ପରେ କଥା ହେବା।
ତମର।
ବାବାରେ, ଏତେ ଗରମ ହେଉଛି, ସେ ଗରମରେ ସର୍ଟ ଯାଉଛି, ବେଶୀ ପ୍ରାଣ ବାହାରି ଯାଉଛି। ଏଇଟା ମୋ ନୁହେଁ, ଲଗେଇ ଦେଉଛି, କ'ଣ ଯାଉଛି। ମୋର ଟଚ୍ ଅପ୍ କମ୍ପ୍ଲିଟ୍ ହେଇଗଲା, ଯିବା। ସଞ୍ଜୟ, ଏଥିରେ ମୋ କୋ ଆର୍ଟିଷ୍ଟ ଅଛନ୍ତି ସଞ୍ଜୟ। ମୁଁ ଭିଡ଼ିଓ କରିନଥିଲି ଏଯାଏଁ। ମାନେ ଏକ ତ ଦେହରେ ଆଉ ଜୀବନ ନାହିଁ, ପ୍ରାଣ ନାହିଁ, କିଛି ନାହିଁ। ବହୁତ ଲୋକ ବହୁତ ଅଜୀବ ଅଜୀବ ସବୁ କ୍ୱେଶ୍ଚିନ୍ ପଚାରୁଥିଲେ। ଆପଣ ଦେଖିଦିଅନ୍ତୁ ସଞ୍ଜୟ ଭାଇଙ୍କୁ, ତାଙ୍କ ସହିତ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି। ଖୁସି। ଫାଇନାଲି ଟିକେ ଖାଇବାକୁ ବସିଲୁ। ଗୀତ ଫୀତ ବାଜୁନି ନା ନାହିଁ। ଫାଇନାଲି ଟିକେ ଖାଇବାକୁ ବସିଲୁ ଆଣ୍ଡ ସମସ୍ତେ ଆମେ ଭେଜ୍ ମଗେଇଛୁ ନା?
ପେଟରେ ପୁରା ଚୁଆ ଦୌଡୁଛନ୍ତି, ଆଉ କିଛି କହିହବନି। ଭେଜ ତ ଅଲରେଡି ମଗା ହେଇଛି ଆଜି ଯେହେତୁ ସୋମବାର।
ହଁ, ସମସ୍ତେ ଆମେ ଭେଜ୍, ହଁ, ତେଣୁ ସମସ୍ତେ ଭେଜ୍ ମଗେଇଛୁ। ଆଣ୍ଡ ବାକି ଚାଲ, ମୁଁ ବି ଖାଉଛି, ପରେ କଥା ହେବା।
ଆମେ ଏଇଠି ଆମେ ଅଲରେଡ଼ି ସେ ମେନ୍ ଗେଟ୍ ପାଖରେ ଅଛୁ। ଏଇଟା କୋଉଟା?
କାରାଜୋଲ ଅଛନ୍ତି।
ସେ କ'ଣ କାରା ନା କ'ଣ?
ଆକ୍ସନ। ଯିବା, ରୋଲିଂ, ଆକ୍ସନ।
ଆକ୍ସନ ଭାଇ। ହଁ, ହ୍ୟାଲୋ। 10ଟା ବାହାରିଛି।
ଇଏ ଏତେ ଏନର୍ଜେଟିକ୍ କ'ଣ? ଇଏ ଯେତେ ବେଶୀ ରାତି ହଉଛି ସେ ବେଶୀ ଏଇ ତମକୁ ରଖିବେ ଲାଷ୍ଟ ଯାଏଁ ତାହେଲେ। ହଉ ଥା ସେମିତି।
ଲାଷ୍ଟ ଯାଏଁ କଣ, ମତେ ଏବେ ବି ମୁଁ ନାଚିବି ତ ଆଉ ଏବେ ବି ମୁଁ ନାଚିବି।
से କହୁଛୁ कब किसी हिंदी में बोल दूं ना?
हाँ, कोई बात नहीं।
किसी किसी को जैसे सुसु नहीं आता, मेरे को अभी डांस आ रहा है, आए जा रहा है, नॉन स्टॉप आए जा रहा है।
ଏବେ ମତେ ଡ୍ୟାନ୍ସ ଲାଗେ ତ ସେ ଝିଅମାନେ ପା ସେଠି ଠିଆ ହେଇଥିଲେ, ମତେ ଡ୍ୟାନ୍ସ ଆସୁଛି, କହିଲେ ଭାଇ କୋଉ ଗୀତ ନାଚିବା?
ହଁ, କର, ଡ୍ୟାନ୍ସ କର।
ନା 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 ନା।
ଆରେ, କିଛି ଗୋଟେ ସାରୁନାହାନ୍ତି, ମୁଁ ବୁଝିପାରୁନି କୁଆଡ଼େ ଗଲା। ଆଁ?
ଦିନମାନ ପରିଶ୍ରମ କରିକି ତମକୁ କେମିତି ଲାଗୁଛି କୁହ? ଇଏ ଗୋଟେ କବାଟ ଯେମିତି କରନ୍ତି ନା, ସେମିତି ଉଠୁଛନ୍ତି। କେମିତି ଲାଗୁଛି ଦିନମାନ ପରିଶ୍ରମ କରିକି? ଉଠି ପଡ।
ବଢିଆ ପୁରା, ମାନେ ମୁଁ କ'ଣ କହିବି, ୱାଓ ଫିଲିଂ ପୁରା।
କଣ କହିବ?
ଫାଇନାଲି ଗୋଟେ ଦିନ ପୁରା କାମ ସରିଲା।
ତୁ ଡେଲି କାମକୁ ଯା, ତାହେଲେ ମୁଁ ରୁମ୍ଟା ସଜାଡୁଛି। ତୁ ଘରେ ରହିଲେ ମତେ ଭଲ ଲାଗୁନି।
ଡେଲି ହେଇଯାଉଛି। ତେଣୁ ଓକେ, ମୋର ଆଜିର କାମ ସରିଗଲା, ମ୍ୟୁଜିକ୍ ଭିଡ଼ିଓ।
ବର୍ତ୍ତମାନ ତ ମୁଁ ଘରେ ଅଛି, ମାନେ ମଲାଙ୍କ ଭଳିଆ ମୋ ମୁହଁ ଦେଖାଉଛି, ମଲାଙ୍କ ଭଳିଆ।
ଖାଇକି ଶୋଉଛୁ କିନ୍ତୁ।
2 ଦିନ ହେଲା, ମାନେ 2 ଦିନ ମୁଁ ଜମା ନ ଶୋଇକି କାମ କଲା ଯେତିକି ମାନେ ସମାନ। 2 ଦିନ ଭିତରେ ବୋଧେ ମୁଁ 3 ଘଣ୍ଟା ହିଁ ଟିକେ ଶୋଇଥିବି।
ଭୋର 4ଟାରୁ ଉଠିକି ରାତି 2ଟାରେ ଶୋଉଛି। 2 ଦିନ ହେଲାଣି।
ପୁଣି 2ଟାରେ, ପୁଣି ତାପରେ। ହଁ ବାବା, ଆଜି ଟିକେ ଶୋଇବି ଭଲସେ। ମୁହଁ ପୁରା ଅବାଗିଆ ଦେଖାହେଲାଣି। But anyway, that was it with video. ଛୋଟ ଛୋଟ ମୋମେଣ୍ଟସ୍ କ୍ୟାପଚର୍ କରିଛି। ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, make sure to comment, like, share, subscribe ତ କରିଦେଇଥିବେ, ମୋତେ ଭରସା ଅଛି। ବାକି କରିଦିଅନ୍ତୁ, because ମୁଁ ବହୁତ କଷ୍ଟ ସହି ସହି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ବାଇ।